Hello friends, good morning. ଫେର୍ ଗୋଟେ ଫ୍ରେଶ୍ ଏପିସୋଡ଼ ଆଉ ଗୋଟେ ନୂଆ ଏପିସୋଡ଼ରେ କଳାକେ ଭଲ ପାଉଥିବା, କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର୍ ଥରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ। ତ ଫ୍ରେଣ୍ଡସ୍, ଆମର ପ୍ରୋଗ୍ରାମ ତ ଆଜି ଗିରସୁଲରେ ଥିଲା। ଗିରସୁଲର ପ୍ରୋଗ୍ରାମ ବି ବହୁତ ସୁନ୍ଦର ହେଲା। ପୁରା ଅଡ଼ିଟୋରିୟମ୍ ଫୁଲ୍, ଷ୍ଟାଡ଼ିୟମ୍ ଫୁଲ୍, ଦର୍ଶକ ବନ୍ଧୁ ଥିଲେ। ଲାଷ୍ଟ ପତେ ବହୁତ ଦର୍ଶକ ବନ୍ଧୁ ପୁରା ମଜା ଉଠେଇ କରି ଦେଖିଲେ। ଆମକେ ପ୍ରୋଗ୍ରାମ ବହୁତ ଖୁସି ଲାଗଲା। ଦର୍ଶକ ବନ୍ଧୁମାନଙ୍କର ଏତେ ଭଲ ପାଇବା, ଯମୁନା ବାହାଲ ନାଟକକେ ଏତେ ଭଲ ପାଇବା ଦଉଛନ୍, ସେଥିର୍ଲାଗି ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜି ଆସବେ ଯଶୋଦା ଭିଡ଼ିଓରେ ବୋଲିକିନା କହିଥିଲୁ। ଯଶୋଦା ଆସବେ। ତାଙ୍କର ଆପଣମାନଙ୍କର ବହୁତ କମେଣ୍ଟ କରିଛନ୍, ବହୁତ ପ୍ରଶ୍ନ ପଚାରିଛନ୍ ଯଶୋଦାକେ। ତ ସେ ସବୁ ପ୍ରଶ୍ନର ଉତ୍ତର ଦେବେ। ଆପଣଙ୍କର ମନର ପ୍ରଶ୍ନ, ତାଙ୍କର ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କରିବା ଆଗରୁ ଦର୍ଶକ ବନ୍ଧୁମାନକେ ଗୋଟେ କଥା କହିବି। ଯିଏ ବି ଆମର ଚ୍ୟାନେଲ୍କେ ଫାଷ୍ଟ ଆସିଛନ୍, ଚ୍ୟାନେଲ୍କେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍। କାଏଁ କି ଫ୍ରେଣ୍ଡସ୍, ଆମର ଏନ୍ତା ଆଗକେ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଆସବା। ତ ସେ ଭିଡ଼ିଓର ଅପଡ଼େଟ୍ ପାଇବା ଲାଗି ଆପଣଙ୍କର ମୋବାଇଲରେ ଫାଷ୍ଟ ଅପଡ଼େଟ୍ ପହଞ୍ଚିବା। ତ ସେଥିର୍ଲାଗି ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍ ଆଉ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଦେଖନ୍। ଆଉ ଆସନ୍ ଭେଟମା ଯଶୋଦା ସାଙ୍ଗେ, ଯଶୋଦାକେ welcome କର୍ମା ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଦାଦା, ନମସ୍କାର। ଭଲ ଅଛ ଦାଦା? ଆଉ ଘରେ ସବୁ କେନ୍ତା ଅଛନ୍?
ଘରେ ବି ବହୁତ ଭଲ ଅଛନ୍।
ବହୁତ ଦର୍ଶକ ବନ୍ଧୁ, କାଲି ବି ଦାଦାକେ କହିଥିଲି ଯେ ଦର୍ଶକ ବନ୍ଧୁ ମାନେ ଯଶୋ ଦାଦା ମାନେ ଯମୁନା ବାହାଲ ନାଟର ରାଜା ଦିବ୍ୟଜ୍ୟୋତି ସାଙ୍ଗେ ମିଶବା ଲାଗି, ତାଙ୍କର ଭିଡ଼ିଓ ଦେଖବା ଲାଗି, ତାଙ୍କର ସାକ୍ଷାତକାର ଦେଖବା ଲାଗି ବହୁତ ଚାହୁଁଛନ୍। ସେଥିର୍ଲାଗି ଦାଦାକେ ବହୁତ ରିକ୍ୱେଷ୍ଟ। ଆକ୍ଚୁଆଲି ଦାଦାର ବି ଦେହ ଖରାପ, କାର୍ଯ୍ୟ ଆମର ଯେନ୍ କାର୍ଯ୍ୟକ୍ରମ କରୁଛୁ, ପ୍ରୋଗ୍ରାମ କରୁଛୁ, ସେନେ ବି ଟିକେ ଦାଦାର ଦେହ ଖରାପ ଲାଗି ଡିଷ୍ଟର୍ବାନ୍ସ ହେଉଛି। ହେଥିର୍ଲାଗି ଯାହା ବି ହଉ, ଦାଦା ଦର୍ଶକ ବନ୍ଧୁ ମନର କଥା ରଖିଲେ, ଆମର କଥା ରଖିକିନା ଚ୍ୟାନେଲରେ ଆସିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦାଦା। ଆଉ
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଯଶୋବନ୍ତ ରାଉତ, ଯମୁନା ବାହାଲ ନାଟକରେ ରାଜା ଭୂମିକାରେ ଅଭିନୟ କରୁଛେଁ। ତ ଆଜି ପ୍ରଥମରେ ମୁଁ ଧନ୍ୟବାଦ ଦେବି ମୋର ଲୋକପ୍ରିୟ ଚିନୁ ଭାଇକେ, ଯେହେତୁ ତାଙ୍କର ଚ୍ୟାନେଲରେ ମୋତେ କିଛିଟା କହିବାର ଲାଗି ସୁଯୋଗ ଦେଇଛନ୍। ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ।
କାର୍ଯ୍ୟକ୍ରମ ଆରମ୍ଭ ତ କର୍ମା। ଆରମ୍ଭ କରିବା ପୂର୍ବରୁ ସମସ୍ତେ ଜାଣିଛନ୍ ଭିଉଅର୍ସ ମାନେ ଯେ ରାଜା ଦିବ୍ୟଜ୍ୟୋତି ମାନେ ଯଶୋଦା ବହୁତ ସୁନ୍ଦର ଗୀତ ଗାଏସନ୍। ତ ଦାଦାଙ୍କର କଣ୍ଠରୁ ଗୋଟେ ସୁନ୍ଦର ଭଜନରୁ ଆରମ୍ଭ କର୍ମା। ଦାଦା, ଗୋଟେ ସୁନ୍ଦର ଭଜନ କାର୍ଯ୍ୟକ୍ରମ ଆରମ୍ଭ କର୍ମା।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେତେବେଳେ ରିକ୍ୱେଷ୍ଟ କରିଛନ୍, ନିଶ୍ଚିତ ଭାବରେ ଗାଇବି ମୁଇଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୁଳି ଆସିଥିଲି, ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୁଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ।
ବହୁତ ସୁନ୍ଦର ଗୀତ ଦାଦା। ଆକ୍ଚୁଆଲି ଗୀତ ଶୁଣିଲା ପରେ ମୁଇଁ ଗୋଟେ କଥା ପଚରାବି ଯେ ଦାଦାଙ୍କର ଫେଭରାଇଟ୍ ସିଙ୍ଗର କିଏ?
ଆକ୍ଚୁଆଲି ତ ଭଜନ ଆଡ଼କେ ଆମେ ଗତି କନୁ। ତ ଭଜନ ଆଡ଼ୁ ମୁଁ କହିବି ଯେ ପ୍ରକୃତରେ ମୋତେ ବହୁତ ସୁନ୍ଦର ଲାଗ୍ସି ଅରବିନ୍ଦ ମୁଦୁଲି ଆଜ୍ଞାକେ। ଆଜି ଡେଟ୍ରେ ବହୁତ ଭଲ ଲାଗ୍ସି ଆଜ୍ଞାକେ। ହେଥିର୍ଲାଗି ମୁଇଁ ପ୍ରଥମରେ ଯେନ୍ଟା ଆପଣ କହିଲେ, ତାଙ୍କର ଭଜନ ଗୋଟେ ଗାଇଲି। ତ ଆକ୍ଚୁଆଲି ଦର୍ଶକ ବନ୍ଧୁ, ମୋର୍ ଦେହ ଟିକେ ଖରାପ ଅଛେ, ଭଏସ୍ ଟିକେ ବି ଟିକେ ଦୁସରା ଦୁସରା ବି ଲାଗୁଛେ, ହେଥିର୍ଲାଗି ମୁଁ କ୍ଷମା ଭିକ୍ଷା ମାଗୁଛେ, ମନ ଦୁଃଖ ନାଇଁ କରବେ।
ଦାଦା, ଆକ୍ଚୁଆଲି ଫ୍ରେଣ୍ଡସ୍ ମାନେ ତ ବହୁତ କୋଶ୍ଚିନ୍ କରିଛନ୍, ତାର ଆଗରୁ ମୋର କିଛିଟା ପର୍ସନାଲ କୋଶ୍ଚିନ୍ ଯେ ଯେନ୍ଟା ମୁଇଁ ବି ନିଜେ ହେତ୍କି ନାଇଁ ଜାନଲାର୍। ଦାଦା ସାଙ୍ଗେ ଆମେ 4 ବର୍ଷ ହେଇଗଲା, 4-5 ବର୍ଷ ହେଇଗଲା ଆମେ କଣ୍ଟିନ୍ୟୁଅସଲି କାମ କରୁଛୁ, ଫେର୍ ବି ମୁଇଁ ଆଜି ପତେ ନାଇଁ ପଚାରଲାର୍, ଆକ୍ଚୁଆଲି କଳା ଜୀବନଟା ଆରମ୍ଭ କେନ୍ତା କିନା ହେଇଥିଲା?
ଦେଖ ଦର୍ଶକ ବନ୍ଧୁ, ମୋର୍ କଳାର ଜୀବନ ଆରମ୍ଭ ହଉଛେ, ଆକ୍ଚୁଆଲି ସତ କଥା କହୁଛେଁ, ବହୁତ ଛୋଟିଆ ବେଲଠୁ ମୁଇଁ କଳା ଜୀବନକେ ଆସବାର୍ ଲାଗି ଚେଷ୍ଟା କରିଥିଲି। ତ ପ୍ରଥମରେ ମୋର୍ ମା ତ ଆଜି ଦୁନିଆରେ ନାଇଁ ନା। ମୋର୍ ମା ମୋର୍ ଲାଗି ବହୁତ ଚେଷ୍ଟା କରିଛନ୍ ଯେ ମୋର୍ ପୁଅ କେନ୍ତା କରି କଳାକାର ହେବା, ମୋର୍ ପୁଅ କେନ୍ତା କରି ପ୍ରଶଂସାର ଯୋଗ୍ୟ ହେବା। ଆକ୍ଚୁଆଲି ମୋର୍ ମା। ତାପରେ ମୋର୍ ମା ଜଣେ ବହୁତ ପୁରାଣ ଗାଉଥିଲେ, ବହୁତ ପୁରାଣ ବାବଦେ ଅଭିଜ୍ଞତା ବି ଥିଲା। କିନ୍ତୁ ଦୁଃଖ ଲାଗ୍ସି, ମୋର୍ ମା ଆଜି ନେଇନା। ତ ସେଇ ହିସାବରେ ମୋର୍ ମା ବହୁତ ଚେଷ୍ଟା କରିଛନ୍, ବାବୁରେ, ତୋତେ ଆଶୀର୍ବାଦ ଦଉଛେଁ, ତୁ ନିଶ୍ଚିତ ଭାବରେ ଗୋଟେ କଳାକାର ହେବୁ ଆରୁ ଲୋକପ୍ରିୟ ନିଶ୍ଚିତ ଭାବରେ ହେବୁ। କିନ୍ତୁ ମୋର୍ ମା କଥାଟା ଆଜି ନିଶ୍ଚିତ ଭାବରେ ଲାଗିଛେ। ତାଙ୍କର ଆଶୀର୍ବାଦରୁ ମୁଇଁ ଛୋଟିଆ କଳାକାର ଗୋଟେ ବି ଆଜ୍ଞା ହେଇ ପାରିଛେଁ। ଦର୍ଶକ ବନ୍ଧୁମାନଙ୍କ ଠାରୁ ବହୁତ ପ୍ରଶଂସା ବି ପାଇଛେଁ ଆଜି ଡେଟ୍ରେ। ତ ସେଟା ହେଉଛି ମୋର୍ ଜୀବନର ପ୍ରଥମ ବଳିଟା।
ଆକ୍ଚୁଆଲି ଆରମ୍ଭଟା କେନୁ ହେଲା କଳା ଜୀବନ, କଳା ରାସ୍ତା?
ବୋଲେ ପ୍ରଥମରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି ପଞ୍ଚମ ଷଷ୍ଠ କ୍ଲାସ୍ରୁ, ଷଷ୍ଠ କ୍ଲାସ୍ ଭିତରେ ମୁଇଁ ଗୀତଟା ଗାଉଥିଲି।
ସ୍କୁଲ କମ୍ପିଟିସନ୍ ଯେନ୍ଟା।
ସ୍କୁଲ କମ୍ପିଟିସନରେ ସେନେ ମୁଇଁ ମାନପତ୍ର ମଧ୍ୟ ଅନେକ ଗୁଡ଼ିଏ ପାଇଛେଁ। ତ ସେଟା ଛୋଟ ବେଳର କଥା, ବହୁତ ବର୍ଷ ହେଇଗଲା। ତାପରେ ପରେ ଯେତେବେଳେ ଡ୍ରାମା, ଯେନ୍ଟାକି ସାମାଜିକ ନାଟକ କହେସନ୍, ସେ ଭିତରେ ମୁଁ ପଶିଲି। ପଶିଲା ପରେ ଅନେକ ଡ୍ରାମାରେ ମୁଁ ଅଭିନୟ କରିଛେଁ। କିଛିଟା ନାଇଁ ହେଲେ ବି 8-10ଟା ଭିତରେ ଡ୍ରାମା କରିଛେଁ। ତ ନାଟ ଭିତରକେ ମୁଁ ନେଇ ଆସିଥାଇ। ଡ୍ରାମା ଯେତେବେଳେ କଲି, ଆକ୍ଚୁଆଲି ଲୋକଲୋଚନକେ ମୁଁ ଏଲି। ତାପରେ ଦର୍ଶକ ବନ୍ଧୁମାନେ ବି ପିଲାଟା ଗୋଟେ ଭଲ୍ କର୍ବା ଭବିଷ୍ୟତରେ ଆର୍ ବହୁତ ସୁନ୍ଦର କଳାକାର ଗୋଟେ ହେବା, ଏଇଟା ଧାରଣା ଲୋକମାନଙ୍କର ବି ଆସିଲା।
ଡ୍ରାମାରେ ଏଇଟା କେନ୍ ଟାଇପ୍ର ଭୂମିକା କରୁଥିଲେ?
ଡ୍ରାମାରେ ମୁଇଁ ଲେଡ଼ିଜ୍ ଭୂମିକା କରୁଥିଲି ଆଜ୍ଞା। ତାପରେ ପରେ ଜେଣ୍ଟସ୍ ଭୂମିକା ବି କଲି। ହଏ, ପ୍ରଥମରେ ଆକ୍ଚୁଆଲି ମୋତେ ଲେଡ଼ିଜ୍ ଭୂମିକାରେ ସେମାନେ ଚାନ୍ସ ଦେଲେ। ହିରୋଇନ୍ ଭୂମିକା ବି କରିଛେ। ସେତେବେଳେ ତ ବହୁତ ଦିନର କଥା ଏଇଟା, କିଛି ନାଇଁ ହେଲେ ବି 10-12 ବର୍ଷ ଉପରେ ହେଇଯିବା ସେତିକି ବେଳେ ଚାଲିଥିଲା। ହଏ।
ଦେଖନ୍ ଫ୍ରେଣ୍ଡସ୍, ଆକ୍ଚୁଆଲି ଶିଶିର ଦା ବି ଆସିଥିଲେ। ଶିଶିର ଦା ବି କହିଲେ ସେ ଲେଡ଼ିଜ୍ ଭୂମିକା କରିଥିଲେ ବୋଲିକିନା।
ହଁ, ନିହାତି।
ତାପରେ ଆମର୍ ବିଜୟ, ମାନେ ଆମର୍ ଧନଞ୍ଜୟ, ସେ ବି ଲେଡ଼ିଜ୍ ଭୂମିକାରେ ଅଭିନୟ କରିଛନ୍। ଆମର୍ ବିଭୂତି, ସେ ବି ଲେଡ଼ିଜ୍ ଭୂମିକାରେ ଅଭିନୟ କରିଛନ୍। ଯଶୋଦା ବି କହୁଛନ୍, ସେ ବି ତାଙ୍କର୍ ଜୀବନର ପ୍ରଥମ କଳାକାର ଜୀବନରେ ସେ ନାରୀ ଭୂମିକାରେ ଅଭିନୟ କରିଥିଲେ। ଆକ୍ଚୁଆଲି ଭର୍ସାଟାଇଲ୍, ଦେଖ, ସବୁ ପ୍ରକାର କଳାକାର। ଖାଲି ଏବେ ଯମୁନା ବାହାଲରେ କରୁଛନ୍ ରାଜା ଦିବ୍ୟଜ୍ୟୋତି ବୋଲିକିନା ଆପଣ ଜାଣିଛନ୍, କିନ୍ତୁ ଯେନ୍ ପ୍ରକାରର ଭୂମିକା ଦେବେ କଳାକାର, ସେ ଯେନ୍ ପ୍ରକାରର ଭୂମିକା ଦେଲେ, ନାରୀ ହଉ, କ୍ୟାରେକ୍ଟର ରୋଲ୍ ହଉ, ଯେନ୍ ପ୍ରକାରର ଭୂମିକା ବି ସେ କରିପାରିବେ, ସେ ହେଉଛନ୍ ନିହାତି କଳାକାର। ତ ଦାଦା,
ତାପରେ ପରେ ନାଟ୍ୟ ଜଗତକେ ଆସିଲୁ ଆରୁ।
ନାଟ୍ୟ ଜଗତ।
ନାଟ୍ୟ ଜଗତରେ ବେଲେ ପ୍ରଥମରେ ଯମୁନା ବାହାରେ ଆମେ ନାଟଟା ଆରମ୍ଭ କନୁ। ସେଟା ହଉଛି, ନାଟର ନାଁ ହଉଛି ନୀଲେନ୍ଦ୍ରୀ ହରଣ। ସେଟା ପୌରାଣିକ ନାଟ, ନୀଲେନ୍ଦ୍ରୀ ହରଣ ବା ବ୍ରହ୍ମାଙ୍କର ସମାଧାନ।
ସେନେ କେନ୍ ଭୂମିକା କରୁଥିଲେ?
ସେନେ ମୁଇଁ କରୁଥିଲି ଆକ୍ଚୁଆଲି ଶିବ ଭୂମିକା।
ହଁ ହଁ
ଶିବ ଭୂମିକା। ସେ ନାଟଟା ଚାଲିଲା ଆଜ୍ଞା, କିଛି ନାଇଁ ହେଲେ ବି 7-8 ବର୍ଷ। ବହୁତ ଭଲ ଚାଲିଥିଲା। ଦର୍ଶକ ବନ୍ଧୁମାନେ ବହୁତ ସୁନ୍ଦର ଭାବରେ ସେଟା ଦେଖୁଥିଲେ, ବହୁତ ପ୍ରଶଂସା ବି କରିଛନ୍। ଏଇଟା ହେଉଛି ପୌରାଣିକ ନାଟଟା। ତାପରେ ଆମେ ଆରମ୍ଭ କଲୁ ଆଜ୍ଞା ଯମୁନାବାଲି ନାଟ, ଯେନ୍ଟା ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ ବା ଭାଇ ଭାଇର ଯୁଦ୍ଧ। ଏଇଟା ତ ଆପଣମାନେ ଜାଣୁଛନ୍, ଆପଣମାନେ ସବୁବେଳେ ଦେଖୁଛନ୍। ଚିନୁ ଭାଇ ବି ସକାଳ ଫେଲେ ଆପଣମାନେ ଖୁସି କରାବାର ଲାଗି ଭିଡ଼ିଓ ଛାଡ଼ୁଛନ୍।
ଦାଦା, ଘରଟା ଆକ୍ଚୁଆଲି ପ୍ରପର ଘର କେନେ?
ଘରଟା ଆକ୍ଚୁଆଲି ପ୍ରପର ଘର ଯମୁନା ବାହାଲ।
ଯମୁନା ବାହାଲ।
ଯମୁନା ବାହାଲ।
ଘରେ କିଏ କିଏ ରହେସନ୍?
ଘରେ ଏବେ ତ କହିଲି ଦର୍ଶକ ବନ୍ଧୁ ସାମ୍ନାରେ, ମୋର ମା ନାଇଁ ନା, ବାପା ଅଛନ୍, ମୋର ମିସ୍ ଅଛନ୍। ପୁଅ ଝିଅ ତ ମୋର ଦୁର୍ଭାଗ୍ୟ ଆଜି ଡେଟ୍ରେ ମୋର ନାଇଁ ନା ଆଜ୍ଞା। ଏଟା ବହୁତ ଦୁଃଖର ବିଷୟ। ଆଜିକେ ମୁଇଁ ମ୍ୟାରେଜ୍ କରି କରି 12-13 ବର୍ଷ ହେଇଯିବା।
ବୁଝିଲେ।
ତ ଠିକ୍ ଅଛି ଦାଦା, ଆଉ ଦର୍ଶକ ବନ୍ଧୁମାନଙ୍କର ପ୍ରଶ୍ନ ଥିଲା। ଦର୍ଶକ ବନ୍ଧୁମାନେ ବହୁତ କୋଶ୍ଚିନ୍ କରିଛନ୍, ମାନେ ଯଶୋଦା ବିଷୟରେ ଜାଣବା ଲାଗି, ରାଜା ଦିବ୍ୟଜ୍ୟୋତି ବିଷୟରେ ଜାଣବା ଲାଗି ଚାହିଁଛନ୍। ତାଙ୍କର ସେ ପ୍ରଶ୍ନର ଉତ୍ତର କିଛି ଦେମା।
ଠିକ୍ ଅଛି।
ଦାଦା, ଆମର କମେଣ୍ଟ କରିଛନ୍ ସୁରେନ୍ଦ୍ର ପଟେଲ ଅଫିସିଆଲ। ସେ କମେଣ୍ଟ କରିଛନ୍, କେନ୍ କେନ୍ ନାଟକରେ ଦିବ୍ୟଜ୍ୟୋତି ରାଜା ଦାଦା ଅଭିନୟ କରିଛନ୍, ମାନେ ଯଶୋଦା କେନ୍ କେନ୍ ନାଟେ ଅଭିନୟ କରିଛନ୍?
ଓହୋ, ଧନ୍ୟବାଦ ଆଜ୍ଞା, ପଟେଲ ଆଜ୍ଞା, ବହୁତ ଧନ୍ୟବାଦ, ନମସ୍କାର। ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍। ଦେଖୁନ୍ ଆଜ୍ଞା, ନାଟକ ବେଲେ ଆକ୍ଚୁଆଲି ପୌରାଣିକ ନାଟକ ଯେନ୍ଟା ନୀଲେନ୍ଦ୍ରୀ ହରଣ ବ୍ରହ୍ମାଙ୍କର ସମାଧାନ ସେନେ କରିଛେଁ। ତାପରେ ଦ୍ୱିତୀୟ ଥର ଏଇଟା ହେଉଛି, ଏଇଟା ମୋର ଦ୍ୱିତୀୟ ଷ୍ଟେଜଟା।
ଦ୍ୱିତୀୟ ନାଟକ।
ଦ୍ୱିତୀୟ ନାଟକ ଏଇଟା হয়।
ନେକ୍ସଟ କ୍ୱେଶ୍ଚିନ୍ ଆମର ଭବାନୀ ଶଙ୍କର ରଣା, ସେ କ୍ୱେଶ୍ଚିନ୍ କରିଛନ୍, ଗୋଟେ ବହୁତ ମଜାଦାର କ୍ୱେଶ୍ଚିନ୍ଟେ କରିଛନ୍।
ଧନ୍ୟବାଦ ରଣା ଆଜ୍ଞା।
ଦାଦା କ୍ୱେଶ୍ଚିନ୍ କରିଛନ୍ ଯେ ରାଜା ଦିବ୍ୟଜ୍ୟୋତି ର ହାତରେ ରାଣୀ ସୁପ୍ରଭା ଥୁକି ଦେସନ୍ ଯେ ସେଟା ରାଜା ଦିବ୍ୟଜ୍ୟୋତି ଚାଟି ଦେସନ୍। ତାଙ୍କର କ୍ୱେଶ୍ଚିନ୍ ହେଲା, ରାଜା ଦିବ୍ୟଜ୍ୟୋତି ଥୁପକେ ଚାଟସନ୍, ସେ ନିଜକେ କେନ୍ତା ଫିଲ୍ ହେସି ସେ ଟାଇମ୍ରେ? ରାଜା ଦିବ୍ୟଜ୍ୟୋତି ଚାଟସନ୍, କିନ୍ତୁ ଯଶୋଦା ସେ ଟାଇମ୍ରେ କାଣା ଫିଲ୍ କରୁଥିସନ୍?
ଦେଖୁନ୍ ଆଜ୍ଞା, ଆକ୍ଚୁଆଲି ମୁଇଁ ଯେତେବେଲେ ପ୍ରୋଗ୍ରାମକେ ବାହାରସି ତ ପ୍ରଥମ ଆମର ଯେନ୍ଟା ରାଜା ଏଣ୍ଟ୍ରି କରସି, ଆକ୍ଚୁଆଲି ଆଜ୍ଞା ମୁଁ ଭାବି ନେସି ଯେ ଆଜି ନାଇଟ୍ ଲାଗି ମୁଇଁ ଗୋଟେ ରାଜା ଏ ବୋଲିକରି। କିନ୍ତୁ ଜୀବନରେ ତ କେବେ ରାଜା ନେଇ ହେଇପାରୁ ଆଜ୍ଞା, ହେତ୍କି ଆମର ଏଇଟା ନାଇଁ ନା। କିନ୍ତୁ ମୁଇଁ ଭାବି ନେସି ସେ ଜିନିଷଟାକେ, ତାପରେ ସେ ହିସାବରେ ଅଭିନୟଟା କରସି। ତାପରେ ଦେଖୁନ୍, ଯେତେବେଳେ ରାଜା ପାଗଳ ହେଇଯାଉଛି ଆଜ୍ଞା, ପାଗଳ ହେଇଗଲା ପରେ ଆକ୍ଚୁଆଲି ମଣିଷଟା, ମଣିଷକେ ନେଇଯାଅ, ମଣିଷ ପାଗଳ ହେଇଗଲା ପରେ ତାର ଭାରସାମ୍ୟଟା ହରେଇ ବସସି ଆଜ୍ଞା, ତାର କିଛି ଜ୍ଞାନ ନେଇ ରହେ, ଅବାଟକେ ଯିବା, ଅଖାଦ୍ୟ ବି ଖାଇବା, ସେ କିଛିଟା ଭାବ, ତାର ଭାବନାଟା କିଛି ଭଲ ନେଇ ଆସେ। ତ ସେଇ ହିସାବରେ ମୁଁ ଭାବି ନେସି ଯେ କିଛି ମିନିଟ୍ ଲାଗି ମୁଇଁ ଗୋଟେ ପାଗଳ ବୋଲିକରି ମୋର ହୃଦୟ ଭିତରୁ ଭାବି ନେସି ଆଜ୍ଞା। ତାପରେ ଆକ୍ଚୁଆଲି ସତ କହିବାକୁ ଗଲେ ଯେନ୍ ରାଣୀ ରୋଲ୍ କରସନ୍ ମଣ୍ଟୁ, ସେ ହଉଛନ୍ ମୋର ମାମୁଁ ଏ। ତ ମାମୁଁ ଭଞ୍ଜା ଭିତରେ ତ ଆଜି ଡେଟ୍ରେ ତ ଅଇଁଠା ଖୁଆଖୁଇ ବି ହଉଛନ୍, ଗୋଟେ ଥାଳିରେ ବସିକରି ମାମୁଁ ଭଞ୍ଜା ଖାଇସୁଁ ଆମେ। ତ ହେଥିର୍ ଲାଗି ଆଜ୍ଞା ଯେତେବେଲେ ମୋତେ ଥୁକି ଦେସନ୍ ତ କିଛି ଘୃଣା ନାଇଁ ଲାଗେ, ପୁରା ଚାଟି ଦେସି ମୁଇଁ, ଆର୍ ହେତେ ଫିଲିଙ୍ଗ ବି ମୋତେ ନେଇ ଆସେ।
ନିହାତି। ଆଉ ଦାଦା ଯେନ୍ କଥା କହିଲେ, ମାନେ ରୋଲ୍ କରବା ବେଳେ ନିଜକେ ପାସରି ଯିବାଟା, ନିଜକେ ପାସରି କିନା ସେ ଜାଗାରେ ସେ ରାଜା ଦିବ୍ୟଜ୍ୟୋତିଙ୍କର ମାନେ ପାଗଳ ଅବତାର ଯେନ୍ଟା ସେଟା ହେଇଯାଉଛନ୍। ତ ବହୁତ ସୁନ୍ଦର କଥା। ଆଉ ଆମର କ୍ୱେଶ୍ଚିନ୍ କରିଛନ୍ ଆଦିତ୍ୟ ଦୁର୍ଗା।
ଆଜ୍ଞା, ଧନ୍ୟବାଦ, ନମସ୍କାର ଆଜ୍ଞା।
କେତେ ବର୍ଷ ହେଲା କଳା ଜଗତରେ ଅଛନ୍ ଆଉ କେନ୍ କେନ୍ ଜାଗାରେ ମାନପତ୍ର କାଣା ପାଇଛନ୍ କହିବେ ବୋଲିକିନା।
ନିଶ୍ଚିତ ଭାବରେ କହିବି। ତ କଳା ଜଗତରେ ବେଲେ ଆଜ୍ଞା, ଯେତେବେଲେ ମୁଇଁ କୀର୍ତ୍ତନ ଗାୟକ ଥିଲି ଆଜ୍ଞା, ବହୁତ ଜାଗାରେ କୀର୍ତ୍ତନ କରିଛୁ ଆମେ। ସେ ଜାଗାରେ ତ ଏତ୍କି ବେଲେ ମାନପତ୍ର ମାନେ ଏତ୍କି ନେଇ ଚଲୁଥାଇ, ଅତି କମ୍ ପାଇଛେ ତିନି ଚାରି ଜାଗାରେ ଆଜ୍ଞା, ସତ୍ କହିବାକୁ ଗଲେ। ତାପରେ ନାଟ ଭିତରେ ନୀଳେନ୍ଦ୍ରୀ ହରଣ ବ୍ରହ୍ମାଙ୍କର ସମାଧାନ ଭିତରେ କିଛି ମାନପତ୍ର ନାଇଁ ପାଇ, ସତ୍ କଥାଟା କହିଦେଉଛେଁ। ଯେତେବେଲେ ଆମର୍ ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ ବା ଭାଇ ଭାଇର ଯୁଦ୍ଧ, ଏ ନାଟ ଯେତେବେଲେ ଚାଲିଲା ଆଜ୍ଞା, ଏଇଟା ତିନି ଚାରି ଜାଗାରେ। ତ ଗାଁର ନାଁ ତ ପ୍ରକୃତରେ ଚିନୁ ଭାଇର ମନେ ଥିବା କି ନାଇଁ କହି ନାଇଁ ପାରେ, ସେ ବି ପ୍ରତ୍ୟକ୍ଷଦର୍ଶୀ ଏ, ଏଟା ସତ୍ କଥାଟା କହିଦେଉଛେଁ, ଚିନୁ ଭାଇକେ ପଚରେ ବି ନିଅନ୍। ତାପରେ ଗାଁଟା ସୋର ନାଇଁ ପଡ଼ବାର୍, ମୋର ଗୋଟେ ଗାଁ ଖାଲି ମନେ ପଡ଼ୁଛି, ସେଟା ହେଉଛି ଆମର ଅନକାପୁର। ଅନକାପୁର ଆପଣ ବି ଜାଣିଛନ୍। ଅନକାପୁର ଗୋଟେ ମାନପତ୍ର ପାଇଥିଲୁ। ତାପରେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଆଜ୍ଞା, ସେଟା ଦୁଇ ଜାଗାରେ କେନ ଗୋଟେ ମାନପତ୍ର ପାଇଛେ ଆଜ୍ଞା।
ଫୁଲକି ମୁଣ୍ଡା।
ଫୁଲକି ମୁଣ୍ଡା, ହଁ।
ଫୁଲକି ମୁଣ୍ଡା, ଆଉ ଗୋଟେ ଜାଗା ମତେ କେନ ମନେ ନାଇଁ ପଡ଼ବା।
ହଁ, ମନେ ନାଇଁ ପଡ଼ବା, ଫୁଲକି ମୁଣ୍ଡା। ବହୁତ ଧନ୍ୟବାଦ।
ତାପରେ ଆମର କ୍ୱେଶ୍ଚିନ୍ କରିଛନ୍ ଡିକେ ଅଫିସିଆଲ, ଦାଦାଙ୍କର ବୟସ କେତେ?
ଆଜ୍ଞା, ବହୁତ ଧନ୍ୟବାଦ, ସୁନ୍ଦର ସୁନ୍ଦର ପ୍ରଶ୍ନ ଗୋଟେ ପଚାରିଲେ ଆଜ୍ଞା। ବୟସଟା ଆଜ୍ଞା ମୋତେ 40 ଏବଭ, 41 ବର୍ଷ ଏବଭ ସାର୍।
ଜାଣିଲେ ଦାଦାଙ୍କର ବୟସ। ତ ନାଗେଶ୍ୱର ନିଆଲ ଆମର ସବୁ ଭିଡ଼ିଓ ଦେଖସନ୍ ଦାଦା, ଆକ୍ଚୁଆଲି ଆମର ସବୁବେଳେ କମେଣ୍ଟ କରସନ୍।
ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ।
ତ ଦାଦା କ୍ୱେଶ୍ଚିନ୍ କରିଛନ୍, ଚନ୍ଦାହାଣ୍ଡି ତେନ୍ତୁଲିପଡ଼ା ଦାଦାଙ୍କର ଘର, ନାଗେଶ୍ୱର ନିଆଲ। ତ ସେ କ୍ୱେଶ୍ଚିନ୍ କରିଛନ୍, ରାଜା ରୋଲ୍ ଛଡ଼ା ଆଉ ଭାବନା କାଣା ଅଛେ, ଆଉ କାଣା ଅଲଗା ଅଭିନୟ କରବାର କିଛି ଚିନ୍ତା ଅଛେ କାଣା, ସେନ୍ତା କ୍ୱେଶ୍ଚିନ୍ କରିଛନ୍।
ବହୁତ ସୁନ୍ଦର ପ୍ରଶ୍ନ ଆଜ୍ଞା।
ଆକ୍ଚୁଆଲି ମୁଇଁ ଗୋଟେ କାର୍ପେଣ୍ଟର ଆଜ୍ଞା, ବଢ଼େଇ କାମ କରୁଥିଲି। ଯେତେବେଲେ ଆଜ୍ଞା ନାଟ୍ୟ ଜଗତକେ ମୁଇଁ ଏଲି, ବଢ଼େଇ କାମଟା ପୁରାପୁରି ଭୁଲି ଯାଇଛେ ସାର୍, ଆର୍ କିଛି ସେଟା ସୋର୍ ବି ନାଇଁ କରବାର୍। ଆକ୍ଚୁଆଲି ରାଜା ଅଭିନୟଟା କରୁଛେଁ, ବହୁତ ସୁନ୍ଦର ଲାଗୁଛେ। ଯମୁନାବାହାଲ ନାଟକରେ ବି କଳାକାରମାନେ ବହୁତ ସମ୍ମାନ ବି ଦଉଛନ୍ ମତେ। ଆଜି ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ବି ନାଇଁ ହେବାର୍। ମୋର୍ ସାଥିରେ ଚିନୁ ଭାଇ ବି ଅଛନ୍, ଆପଣମାନେ ବି ଜାଣୁଥିବେ। ତ ଜୀବନରେ ଭବିଷ୍ୟତରେ କାଣା ହେବା ଆକ୍ଚୁଆଲି ତ ମୁଇଁ ନେଇ ଭାବି ପାରବାର୍, କିନ୍ତୁ ଦେଖମା ଭଗବାନ କାଣା କରୁଛନ୍ ସେଇ ହିସାବରେ।
ଦୈବ ଦୌଡ଼ି ମଣିଷ ଗାଇ।
ଦୈବ ଦୌଡ଼ି ମଣିଷ ଗାଇ ଆଜ୍ଞା, ଯେଣିକି ଟାଣିଲେ ତେଣିକି ଯାଇ।
ନେକ୍ସଟ ଆମର କ୍ୱେଶ୍ଚିନ୍ କରିଛନ୍ ସୁରେନ୍ଦ୍ର ରଣା, ବାମନିଗୁଡ଼ା।
ନମସ୍କାର ଆଜ୍ଞା।
ସିନାପାଲି ନୂଆପଡ଼ାର।
ଆଜ୍ଞା।
ବାମନିଗୁଡ଼ା ଆମେ ପ୍ରୋଗ୍ରାମ ବି କରିଥିଲୁ।
ଆଜ୍ଞା।
ହଁ, ମନେ ଅଛି ଦାଦା?
ହଁ, ମନେ ଅଛି।
ବାମନିଗୁଡ଼ାର ସେ ଦାଦା କ୍ୱେଶ୍ଚିନ୍ କରିଛନ୍ ଯେ ଗୋଟେ ମଜା କ୍ୱେଶ୍ଚିନ୍ ଯେ ଯେତେବେଳେ ପାଲା ଗାୟକ ଥିଲେ ସେ ଟାଇମରେ କେତେଟା ପଟେଇଥିଲେ, କେତେଟା ପଟେଇଥିଲେ ଦାଦା? ପାଲା କରୁଥିଲେ କି?
ନାଇଁ ଆଜ୍ଞା, ଜୀବନରେ ମୁଇଁ ତ ପାଲା ଗାୟକ ନାଇଁ ସେ। ପାଲାକେ ମୁଇଁ ସପନରେ ବି ନାଇଁ ଦେଖବାର୍ ଆଜ୍ଞା, ପାଲା ଗାୟକ ହେବି ବୋଲିକରି। ତ ପାଲା କେବେ ନାଇଁ ଗାଇ ଆଜ୍ଞା।
ଆଉ ଗୋଟେ କ୍ୱେଶ୍ଚିନ୍ କରିଛନ୍ ଯେ କେତେଟା ପଟେଇଥିଲେ ଦାଦା, କାହାକେ ଭଲ ପାଇଥିଲେ କେବେ?
ଏବେ ଆପଣକେ କହିଲି ଆଜ୍ଞା, ମତେ 41 ବର୍ଷ ହେଲା ବୋଲିକରି। ତ ଆକ୍ଚୁଆଲି 41 ବର୍ଷ ହେଲା ବେଲେ ଆପଣ ଭାବିନିଅ ଯେ ମୁଇଁ କେତେ ତଳକେ ଖସିଗଲି ନା। ତ ସେ ଭିତରେ ଧନ୍ୟବାଦ ଆଜ୍ଞା।
ଆଉ ସୁରେନ୍ଦ୍ର ରଣା ଆଜ୍ଞା ଆଉ ଗୋଟେ ସୁନ୍ଦର କ୍ୱେଶ୍ଚିନ୍ ଗୋଟେ କରିଛନ୍ ଯେ ବିଜୟକେ ରାଜ୍ୟ ଦେବା ଲାଗି ମନ୍ତ୍ରୀ ନିରାକାର ପାଖେ ଗୀତ, ଆକ୍ଚୁଆଲି ବିଜୟ ନାଇଁ ସେ ସେଟା ଅଜୟକେ ରାଜ୍ୟ ଭାର ଦିଆହେବା ବୋଲିକିନା ସେ ନିରାକାର ପାଖେ ଗୀତ ଅଛି, ସେ ଗୀତ ଟିକେ ଗାଇବେ ବୋଲିକିନା ସୁରେନ୍ଦ୍ର ଭାଇ କହିଛନ୍।
ନିଶ୍ଚିତ ଭାବରେ ଗାଇବି ଆଜ୍ଞା, ଶୁଣିନିଅ। ଶୁଣ ହେ ମନ୍ତ୍ରୀ ବର, ଆଲୋଚନା ମୋହର, କହୁଛି ତୁମ ଆଗର, ଅଜୟକୁ ମୋହର ଦେବାକୁ ରାଜ୍ୟ ଭାର, ମନରେ ଇଚ୍ଛା ହେଲା। ଶୁଣ ହେ ମନ୍ତ୍ରୀ ବର, ଭଲ ରାଜକୁମାରୀ ଖୋଜ ହେ ଯାଇ କରି, ପୁତ୍ର ବଧୂ ମୋହରି ଆଣିଣ ରାଜପୁରୀ, ଆନନ୍ଦେ ଅଭିଷେକ, ଆନନ୍ଦେ ଅଭିଷେକ କରିବା ହେ ମନ୍ତ୍ରୀ ବର। ଶୁଣ ହେ ମନ୍ତ୍ରୀ ବର, ଆଲୋଚନା ମୋହର, କହୁଛି ତୁମ ଆଗର। ଏଇଟା ଆଜ୍ଞା।
ଆକ୍ଚୁଆଲି ଯଶୋଦା ତ ଜାନିଛନ୍, ଇ ଗୀତ ମୋର୍ ବି ବହୁତ ପସନ୍ଦ। ଦାଦାକେ ମୁଇଁ ସବୁବେଳେ କହିସି ଯେ ଯାହା ବି ହଉ ଇ ଗୀତ ନାଇଁ କାଟବା ବୋଲିକିନା ମୁଇଁ।
ବହୁତ ମତେ ରିକ୍ୱେଷ୍ଟ କରସନ୍, ଯଦି ଗୋଟେ ସିନ୍ ଯଦି ମୁଇଁ ନେଇ ବାହାରୁଛେଁ ବେଲେ ମୋର୍ ଭାଇ ବହୁତ, ଦାଦା ଆଜି ନିଶ୍ଚିତ ଭାବରେ ବାହାରବ ଆର୍ ବହୁତ ଭଲ ଲାଗ୍ବା ବୋଲିକରି ମତେ ପ୍ରତ୍ୟେକ ଦିନ କହେସନ୍। କାରଣ ଟିକେ କେତେ ଦିନ ହେଲା ଆଜ୍ଞା ଦେହ ଖରାପ ଲାଗି ମୁଇଁ ଟିକେ ଗୋଟେ ଦୁଇଟା ସିନ୍ ବି ବାହାରି ବି ନାଇଁ ପାରବାର୍, ହେଥିର୍ଲାଗି କହେସନ୍।
ମୁଇଁ ଦେହି ଖରାପ ଥିଲେ ବି ବାଧ୍ୟ କରସି ଦାଦା। ମୁଇଁ ସବୁବେଳେ ମୋର୍ ବି ବହୁତ ପସନ୍ଦ ଆର୍ ଦର୍ଶକ ବନ୍ଧୁ ମାନଙ୍କର ବି ବହୁତ ପସନ୍ଦ। କାଁ ଯେ ଗୀତରେ ଗୋଟେ ତାର ମାଧୁର୍ଯ୍ୟ ଗୋଟେ ଅଲଗା ତାର। ଆକ୍ଚୁଆଲି ଗୀତର ଅରିଜିନାଲଟା କେନ୍ଟା, ଏଇଟା କେନ୍ ଗୀତକେ ଲେଖା ହେଇଛେ?
ଅରିଜିନାଲ ତ ଏଇଟା ଆମର ଚମ୍ପୁକେ ଯିବା।
ହଁ, ଆଉ ଗୋଟେ କୋଶ୍ଚିନ୍ ଆମର ଆଉ ଗୋଟେ ନିୟମିତ ଦର୍ଶକ ସରିତା ମାଝୀ, ସେ କୋଶ୍ଚିନ୍ କରିଛନ୍ ଯେ ଦାଦା ତାଙ୍କର ଫାଷ୍ଟ ସଙ୍ଗ ଟିକେ ଶୁନାବେ, ଫାଷ୍ଟ ସଙ୍ଗ ଯମୁନା ବାହାଲରେ ଏଣ୍ଟ୍ରି ଗୀତ ଯେନ୍ଟା, ସେଟା ରିକ୍ୱେଷ୍ଟ କରିଛନ୍।
ସଧୀରେ ସଭାକୁ ରାଜା କଲେ ଗମନ, ସଭାକୁ ସଧୀରେ ରାଜା କଲେ ଗମନ, ସେ ଦିବ୍ୟ ଜ୍ୟୋତି ଜୟନ୍ତ ପୁର ରାଜନ, ସେ ଦିବ୍ୟ ଜ୍ୟୋତି ଜୟନ୍ତ ପୁର ରାଜନ। ସତ୍ୟ ଧର୍ମ ନ୍ୟାୟ ପଥେ ଉଡ଼େ କେତନ, ଆନନ୍ଦ ମନରେ ରାଜା ପ୍ରଜା ପାଳନ। ସତ୍ୟ ଧର୍ମ ନ୍ୟାୟ ପଥେ ଉଡ଼େ କେତନ, ଆନନ୍ଦ ମନରେ ରାଜ୍ୟେ ପ୍ରଜା ପାଳନ, ସେ ଦିବ୍ୟ ଜ୍ୟୋତି ଜୟନ୍ତ ପୁର ରାଜନ, ସେ ଦିବ୍ୟ ଜ୍ୟୋତି ଜୟନ୍ତ ପୁର ରାଜନ।
ବହୁତ ସୁନ୍ଦର ଗୀତ ଦାଦା। ଆକ୍ଚୁଆଲି ଗୀତର ଆମର କମ୍ପୋଜିଂ ବି ମ୍ୟୁଜିକ୍ ସାଙ୍ଗେ ତାପରେ ବହୁତ ବହୁତ ସୁନ୍ଦର ଲାଗ୍ସି।
ହଁ, ମ୍ୟୁଜିକ୍ ସାଙ୍ଗେ ବହୁତ ସୁନ୍ଦର।
ଆକ୍ଚୁଆଲି ଫ୍ରେଣ୍ଡସ୍, ଗୋଟେ ସିଙ୍ଗର ଗୀତ ଗାଇଲା ବେଳେ କର୍ଡ଼ଟା ନିହାତି ଆବଶ୍ୟକ। କର୍ଡ଼ ନାଇଁ ହେଲା ବେଳେ ଅଡ଼ ଲାଗ୍ସି। ମ୍ୟୁଜିକ୍ ସାଙ୍ଗେ ତାର ମାଧୁର୍ଯ୍ୟ ଟିକେ ଅଲଗା। ତ ନେକ୍ସଟ ଗୋଟେ କ୍ୱେଶ୍ଚିନ୍, କିବୋର୍ଡ଼ କିଙ୍ଗ ଜଗା, ଆମର ଲାଇନ୍ର, ମୁଇଁ ବି କିବୋର୍ଡ଼ ବଜେସି, ଆମର କିବୋର୍ଡ଼ କିଙ୍ଗ ଜଗା ଭାଇ କହିଛନ୍, ଦିବ୍ୟଜ୍ୟୋତି ରାଜାଙ୍କ କଣ୍ଠ ବହୁତ ସୁନ୍ଦର, ତାଙ୍କର ଏଣ୍ଟ୍ରି ଗୀତ ଟିକେ ଗାଉନ୍। ଗାଇଲେ ଏବେ।
ତ ଗାଇଲି ଆଜ୍ଞା, ଶୁଣାଲୁ ଆପଣକେ।
ତ
ଏଇନା ଖୁସି ଆଜ୍ଞା।
ଦାଦା ଆଉ ଦାଦା, କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଏଇନା ରଖମା। ଆଉ ଗୋଟେ କଥା ଦାଦା, ମୋର ମନର ଗୋଟେ ପ୍ରଶ୍ନ ଯେ ଏବେ ଯମୁନା ବାହାଲରେ ଅଭିନୟ କରୁଛନ୍, ତ କେବେ କେନ୍ନୁ କାଣା ଏନ୍ତା ଅଫର୍ ଆସିଛି କି କେନ୍, ଏବେ ଆମେ ନାଟ୍ୟ ଜଗତରେ ଅଛୁ, କେନ୍ ଯାତ୍ରା ଜଗତରୁ କି କେନ୍ ମଞ୍ଚ ଅଭିନୟ କରବା ଲାଗି ହେନ୍ତା କିଛି କେବେ କିଏ କି ଆଉ କେନ୍ ଦୋସରା ନାଟ ନେ କେବେ ଯିବା ଲାଗି କିଏ କେବେ ଅଫର୍ କରିଛନ୍?
ତ ଆକ୍ଚୁଆଲି ସତ କଥା, ଆମର ଯେତେବେଲେ ନାଟ ଭିତରେ, ପ୍ରୋଗ୍ରାମ ଭିତରେ ସଙ୍ଗ ସାଥୀ ହେସୁଁ, ଆମର ପାଖେ ଆସିକରି ବନ୍ଧୁମାନେ ଆମର ସଙ୍ଗେ ଭେଟସନ୍ କି ଅନ୍ୟ ନାଟର କଳାକାର ବନ୍ଧୁମାନେ ବି ଆସିକରି ଭେଟିକରି କହିଛନ୍ କହିବାରଟା, ତ ଆପଣଙ୍କର ରୋଲ୍ ବହୁତ ଭଲ ଲାଗ୍ସି ଆଜ୍ଞା, ଯଦି ସୁଯୋଗ ପାଇବେ ବେଲେ ଆମର ଠିକ୍ ନାଟରେ ଟିକେ କରିପାରିବେ କି, ଏଥିଲାଗି ଆପଣକେ କହୁଛୁଁ ବୋଲସନ୍। କିନ୍ତୁ ଯମୁନା ବାହାଲ ନାଟ ଛାଡ଼ିକରି ଅନ୍ୟ ଟିକେ ଯିବାର୍ ଲାଗି ଆକ୍ଚୁଆଲି ପସନ୍ଦଟା ନାଇଁ ଲାଗେ।
ଆଉ ଟାଇମ୍ ବି ନାଇଁ ବାହାରେ।
ଟାଇମ୍ ବି ନାଇଁ ବାହାରିଆ। ତ ମୁଇଁ ବନ୍ଧୁମାନକେ କହିସି, ଦେଖୁନ୍ ଆଜ୍ଞା, ଆକ୍ଚୁଆଲି ସତ କଥା, ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ ମୁଇଁ, ବହୁତ ସୁନ୍ଦର କଥା କହିଲେ, ଏନ୍ତା ହେବାର କଥା। କିନ୍ତୁ ଯମୁନା ବାହାଲ ନାଟକରୁ ମୁକୁଳି କରି ଯିବାର ସମ୍ଭବ ନାଇଁ, ସେ ବହୁତ ଅସମ୍ଭବ ହେ। ଏଇ ଉତ୍ତରଟା ଦେସି ମୁଇଁ।
ଆଉ ଗୋଟେ କ୍ୱେଶ୍ଚିନ୍, ମୋର ମନର ପ୍ରଶ୍ନ ସେଟା, ନାଟ୍ୟ ଜଗତରେ ଯେତେ ବି ନାଟ ଅଛି, ତ ଦିବ୍ୟଜ୍ୟୋତି ରାଜା ଯିଏ ଅଭିନୟ କରୁଛନ୍ ଯଶୋ ଦାଦା, ସେ ତ ଆମର ଏଭରଗ୍ରୀନ୍ ଫେଭରାଇଟ୍ ଯେ ଯଶୋ ଦାଦା କି କେନ୍ ରାଜା, କେନ୍ ନାଟକର ରାଜାକେ ଭଲ ଲାଗ୍ସି?
ଏ ପ୍ରଶ୍ନ ଉତ୍ତର ତ ଦେବାର୍ ଲାଗି ମୋର୍ ପାଖେ ବି ଉତ୍ତରଟା ମୁସ୍କିଲ ପଡ଼ିଯାଉଛେ, ଯେହେତୁ ବହୁତ ଡିଫିକଲ୍ଟ ପ୍ରଶ୍ନ ଗୋଟେ ପଚରେଇ ଦେଇଛନ୍ ମୋ ପ୍ରିୟ ଚିନୁ ଭାଇ। ତ ହେଥିର୍ଲାଗି ପ୍ରଶ୍ନର ଉତ୍ତର ଆଜି ଡେଟ୍ରେ ମୁଇଁ ତ ନେଇ ଦେଇପାରେ, ଆଗାମୀ ଇଏରେ କର୍ମା ହେଲା।
ନାଇଁ, ହେଲେ ବି କେନ୍ କେନ୍
କ୍ଷମା ହେଲା।
ନାଇଁ, ଆମର ରାଜା
କଳାକାର ଜୀବନରେ ତ ମୋର୍ ଲାଗି ସବୁ କଳାକାର ସମାନ, ସବୁ ରଜା ଆଜ୍ଞା ସମାନ, ସବୁ ହିରୋ ଆଜ୍ଞା ସମାନ, ହିରୋଇନ୍ ଆଜ୍ଞା ସମାନ ଭାବସି ଆଜ୍ଞା ମୁଇଁ। କିନ୍ତୁ ଇ ପ୍ରଶ୍ନର ଉତ୍ତର ଆଜି ଡେଟ୍ରେ ଦେଇ ନାଇଁ ପାରେ ସାର୍, କ୍ଷମା କରବେ।
ନାଇଁ, ଆକ୍ଚୁଆଲି ଆଜ୍ଞା, ଆମର ନାଟ୍ୟ ଜଗତରେ ସବୁ କଳାକାର ଯେତ୍କି ନାଟ ବି ଅଛନ୍, ଆମେ କେନ୍ ନାଟକେ ଛୋଟ ବଡ଼ କି କାଣା ହେନ୍ତା ନାଇଁ ଭାବୁ। ସବୁ କଳାକାର ଆମର୍ ସାଙ୍ଗେ ମିଶସନ୍, ଆମେ ତାଙ୍କର୍ ସାଙ୍ଗେ ମିଶସୁଁ। ଆମର୍ ଭିତରେ ଆମର ଦର୍ଶକ ମାନେ ଭାବୁଥିବେ ଯେ ନାଟ ନାଟ ଭିତରେ କମ୍ପିଟିସନ୍, ଇ ନାଟ ଭଲ୍, ସେ ନାଟ ଟିକେ ଡାଉନ୍ ଅଛେ, ଏନ୍ତା ସେନ୍ତା ଭାବୁଥିବେ। ବାକି ଆମର୍ କଳାକାର ମାନଙ୍କର ଭିତରେ କେବେ ବି ହେନ୍ତା ଭାବନା ନାଇଁ ନା। ଆମେ ସବୁ କଳାକାର ଭାଇ ଭାଇ, ଯେନେ ବି ମିଶସୁଁ, ବହୁତ ସୁନ୍ଦର ହିସାବରେ ମିଶସୁଁ। କଳାକାର ମାନକେ, ନିଜର ସମବୟସ୍କ କଳାକାରକେ ତାଙ୍କର ସାଙ୍ଗେ କୋଳାଗ୍ରତ କରସୁଁ, ଆମନୁ ସିନିୟର କଳାକାରକେ ସମ୍ମାନ ଦେସୁଁ। ତ ଆମର୍ କଳାକାର ଭିତରେ କେବେ ହେନ୍ତା ନାଇଁ ନା। କେବେ ଏବେ ଦେଖିଲେ ଏକ୍ଜାମ୍ପଲ୍, ମୁଇଁ ନାଇଁ ଥାଇ, ଆସିକିନା ବେଣୁଦା ହେଲ୍ପ କଲେ ଯମୁନା ବାହାଲ ନାଟରେ। ତ ହେନ୍ତା ସହଯୋଗ ସହାନୁଭୂତିଟା ଆମ ନାଟ୍ୟ ଜଗତରେ ସବୁବେଳେ ଅଛି। ତ ଦାଦା, ଭିଡ଼ିଓକେ ଏଣ୍ଡ ଅପ୍ କର୍ମା, ଲାଷ୍ଟରେ ଦର୍ଶକ ବନ୍ଧୁମାନକେ କିଛି କୁହନ୍।
କାଣା କହିବି, କେବଳ ଏତ୍କି କହିବି ମୁଇଁ, ଆଧ୍ୟାତ୍ମିକତାର ମାର୍ଗରେ ଶାନ୍ତି, ମୈତ୍ରୀ ତଥା ଭାତୃଭକ୍ତି କରିବାରେ ସହାୟ ହେଉ, ଏଇଟା ହେଉଛି ଭଗବାନ ଠାରେ ମୋର ପ୍ରାର୍ଥନା। ତ ଗୋଟେ ଜିନିଷ କହିବି ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନ ଦେବେ, କଳାକାର ଜୀବନରେ କେତେବେଳେ ଗର୍ବ ନାଇଁ କରବେ, ଅହଙ୍କାର ନାଇଁ କରବେ, ହିଂସା ନାଇଁ ରଖବେ। ଏଇଟା ମୁଇଁ ନିଶ୍ଚିତ ଭାବରେ କହୁଛେ, ଆର୍ ଏ କଥା ଟିକେ ନିଶ୍ଚିତ ଭାବରେ ରଖବେ। ବହୁତ ଧନ୍ୟବାଦ। ଆଜି ଡେଟ୍ରେ ମୁଇଁ ମୋର୍ ପ୍ରିୟ ଚିନୁ ଭାଇକେ ବି ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ, ଯେହେତୁ ଆଜିର ଭିଡ଼ିଓରେ ମୋତେ କିଛି କହିବାର୍ ଲାଗି ସୁଯୋଗ ଦେଲେ। ଧନ୍ୟବାଦ। ଜୟ କଳାକାର, ଜୟ କଳା।
ହଉ ଦାଦା, କାର୍ଯ୍ୟକ୍ରମକେ ଏତ୍କିରେ ରଖମା। ଆଉ ବହୁତ ଖୁସି ଲାଗଲା ଦାଦା, ଯାହା ବି ହଉ ଦେହ ଖରାପ ଥାଇ କରି ବି ଆଜି ଆମକେ ଟିକେ ସମୟ ଦେଲେ, ଦର୍ଶକ ବନ୍ଧୁମାନକେ ସମୟ ଦେଲେ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଫ୍ରେଣ୍ଡସ୍, ଆଜି ବୋଡ଼େନ ପାଖର ସରଗିମୁଣ୍ଡାରେ ପ୍ରୋଗ୍ରାମ୍ ଅଛେ। ବୋଡ଼େନ ଏରିଆ, ସରଗିମୁଣ୍ଡା ଏରିଆ ଯିଏ ଯିଏ ବି ଅଛନ୍, ଆସନ୍, ସେନେ ପ୍ରୋଗ୍ରାମ୍ ଦେଖମା, ଯମୁନା ବାହାଲ ନାଟକ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଦେଖିଲେ, ଯଶୋଦା ସାଙ୍ଗେ କଥା ହେଲୁ। ଦାଦା ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ତ ନିହାତି ଆଶା କରୁଛେ ସମସ୍ତ ଦର୍ଶକ ବନ୍ଧୁକେ ଆଜିର ଭିଡ଼ିଓ ଭଲ ଲାଗିଥିବା। ଫେର୍ ଥରେ କମେଣ୍ଟ କରିକିନା କହିବେ ଦାଦାଙ୍କର ଭିଡ଼ିଓ କେନ୍ତା ଲାଗଲା, ଦାଦାଙ୍କର କଥାବାର୍ତ୍ତା କେନ୍ତା ଲାଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଏତ୍କିରେ ଏଣ୍ଡ ଅପ୍ କର୍ମୁ। ଲାଷ୍ଟ ଏତ୍କି କହିବି, ଯମୁନା ବାହାଲ ନାଟକକେ ଆଉ ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯେନ୍ତା ଭଲ ପାଇବା ଦଉଛନ୍, ହେନ୍ତା ଭଲ ପାଇବା ଦଉଛନ୍। ଭଲ ପାଇବା ବଢ଼ାହନ୍ ସିନା, ଭଲ ପାଇବା ନାଇଁ କମାହନ୍। ଆଉ ଗୋଟେ କଥା କହିବି, ଦର୍ଶକ ବନ୍ଧୁମାନେ, ଦୟାକରି ନାଟକକେ ଭଲ ପାଉନ୍। କାଁ ଯେ ଆପଣମାନେ ଯଦି ନାଟକକେ ଭଲ ପାଇବେ, ଆପଣମାନଙ୍କର ଭଲ ପାଇବା ଲାଗି ହିଁ ଆମେ, ଆପଣଙ୍କର ଭଲ ପାଇବାରେ ଏକା ନାଟ୍ୟ ଜଗତ ଆଗେଇ ବଢ଼ବା, ଆଗେଇ ଯିବା। ଆଉ ନାଟ୍ୟ ଜଗତର କଳାକାରମାନକେ ବି ଉତ୍ସାହିତ ହେବା ଆପଣଙ୍କର ଭଲ ପାଇବା ଦେଖିକିନା, ଯେ ନାଟ୍ୟ ଜଗତରେ ରହିଲେ କଳାକାରକେ ଭଲ ପାଉଛନ୍, କଳା ଦୁନିଆରେ କିଛି ଗୋଟେ କରିପାରମୁ ବୋଲିକିନା କଳାକାର ବି ଭାବି ପାରବେ ଆଉ ଆଗକେ ବଢ଼ବାର୍ ଚେଷ୍ଟା କରବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏତ୍କିରେ ରଖୁଛୁ। ବାଏ ବାଏ, ଟେକ୍ କେୟାର, ନମସ୍କାର।